ପାକିସ୍ତାନରେ ପୁଣି ମାତିଛନ୍ତି ବଲୁଚ ଲିବରେସନ ଆର୍ମି। ସେମାନଙ୍କ ଆକ୍ରମଣରେ ୭ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି, ୨୧ ଜଣ ଆହତ ହୋଇଛନ୍ତି। କ୍ବେଟାରୁ ତଫତାନ ଯିବାବେଳେ ସେନା ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଆପଣଙ୍କର ବିଏଲ୍ଏ ବା ବଲୁଚ ଲିବରେସନ ଆର୍ମି, ଯାହା 1947 ପରଠୁ, ଭାରତର ସ୍ୱାଧୀନତା ପରଠାରୁ, ପାକିସ୍ତାନର ସ୍ୱାଧୀନତା ପରଠାରୁ ସେମାନେ ଲଗାତାର ଭାବରେ ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ କରିବା ପାଇଁ ଲାଗିଛନ୍ତି। ତେଣୁ ସବୁବେଳେ ତାଙ୍କର ଏଭଳି ଆକ୍ଟିଭିଟି ଜାରି ରହିଛି, ଉଗ୍ରବାଦ ଜନିତ କାର୍ଯ୍ୟକଳାପ। କିଛି ଦିନ ତଳେ, ୪ ଦିନ ତଳେ ଆପଣ ଜାଣିଥିବେ, ଗୋଟେ ଆପଣଙ୍କର ଯେଉଁ ପାକିସ୍ତାନର ବଡ଼ ଏକ୍ସପ୍ରେସ୍ ରହିଥିଲା, ଯାତ୍ରୀବାହୀ ଏକ୍ସପ୍ରେସ୍, ପାଖାପାଖି ୪୦୦, ୪୫୦ ଲୋକଙ୍କୁ ନେଇ ଯାଉଥିଲା, ତାକୁ ସେମାନେ ଅପହରଣ କରିନେଇଥିଲେ। ଏବଂ ଏପଟେ ଘଟଣାସ୍ଥଳରେ ଆର୍ମିର ରେସ୍କ୍ୟୁ ଅପରେସନ୍ ଏବେ ଜାରି ରହିଛି। ଆକ୍ରମଣ ସ୍ଥଳରେ ଆର୍ମିର ହେଲିକପ୍ଟର ବି ମୁତୟନ କରାଯାଇଛି। ଆକ୍ରମଣ ସ୍ଥଳକୁ ଘେରାବନ୍ଦୀ କରି ପୁଲିସ ଆରମ୍ଭ କରିଦେଇଛି ସର୍ଚ୍ଚ ଅପରେସନ୍। ଏବଂ ବଲୁଚ ଲିବରେସନର ଆର୍ମିମାନେ ଲଗାତାର ଭାବରେ କେବଳ ପାକିସ୍ତାନୀ ନୁହନ୍ତି, ସେମାନେ ଆର୍ମିକୁ ଟାର୍ଗେଟ କରୁଛନ୍ତି, ଆଇଏସ୍ଆଇକୁ ଟାର୍ଗେଟ କରୁଛନ୍ତି। ଏବଂ ବଲୁଚ ବା ବଲୁଚିସ୍ତାନ ଯେଉଁ ଅଞ୍ଚଳ ରହିଛି ଆପଣଙ୍କର ସାଉଥ ପ୍ରୋଭିନ୍ସ ପାକିସ୍ତାନର, ତାକୁ ଗୋଟେ ସେମାନେ ସ୍ୱତନ୍ତ୍ର ପ୍ରଦେଶ ବା ସ୍ୱତନ୍ତ୍ର ଦେଶ ଭାବରେ ସେମାନେ ମୂଳରୁ ତାକୁ ବିଭାଜନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ଦେଖିବେ ବଲୁଚ ଲିବରେସନ ଆର୍ମି ଏଭଳି ଯବାନଙ୍କ ଉପରେ ଆକ୍ରମଣ କରିବା ବା ତାଙ୍କର ଆଇଏସ୍ଆଇଙ୍କ ଉପରେ ଆକ୍ରମଣ କରିବା, ପୁଲିସ ଉପରେ ଆକ୍ରମଣ କରିବା ଏଭଳି ଦେଖିବାକୁ ମିଳୁଛି। ଏବେ ଆକ୍ରମଣ ସ୍ଥଳରେ ଆର୍ମିର ହେଲିକପ୍ଟର ମଧ୍ୟ ମୁତୟନ ହୋଇଛି। ୭ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ପାକିସ୍ତାନରେ ବଲୁଚ ଲିବରେସନ ଆର୍ମିର ଜଘନ୍ୟ କାଣ୍ଡ, ୨୧ ଆହତ। ଆକ୍ରମଣରେ ୭ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। କ୍ବେଟାରୁ ତଫତାନ ଯିବାବେଳେ ସେନା ଉପରେ ହମଲା ହୋଇଛି।